ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ମା ମହାଲକ୍ଷ୍ମୀ କାହିଁକି ଘରୁ ଛାଡ଼ିକି ଚାଲିଯାଆନ୍ତି। କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କମ୍ପ୍ଲେନ୍ ରହିଛି କି ଆମର ମାସରେ ଭଲ ଇନକମ୍ ହେଉଛି, ବଟ୍ ମାସ ଶେଷ ବେଳକୁ ପଇସା କୁଳଉନି, ମାସ ଶେଷ ବେଳକୁ ପାଖରେ ପଇସା ନାହିଁ, ନା ଆମେ ସେଭିଂ କରିପାରୁଛୁ, ନା ପଇସା ଠିକ୍ରେ ରଖିପାରୁଛୁ, ନା ଏନ୍ଜୟ କରିପାରୁଛୁ। ଇନକମ୍ ତ ହେଉଛି ବଟ୍ ସେଭିଂ ହେଉନାହିଁ, କି ଯେମିତି ଆଗକୁ ମାନେ ଖର୍ଚ୍ଚ ଯେଉଁ ଭଳିଆ ହେବା କଥା ହେଉନାହିଁ, କେଉଁ ନା କେଉଁ ବାଟରେ ପଇସା ଟଙ୍କା ପଇସା ହେଉଛି ଚାଲିଯାଉଛି, ମାନେ ବହିଯାଉଛି କହିବାକୁ ଗଲେ। ବହୁତ ଲୋକଙ୍କର ଏଇଟା ବି ଅନୁଭବ କରିଥିବେ କି ଟଙ୍କା ପଇସା ତ ଆସୁଛି, ଇନକମ୍ ତ ହେଉଛି, କିନ୍ତୁ ରହୁନାହିଁ, ହୁଏ କି ନାହିଁ ଏମିତି ବହୁତ ଲୋକଙ୍କ ଘରେ। ତ ତା'ର ଅର୍ଥ ହେଲା କି ଲକ୍ଷ୍ମୀ ଘରେ ରହୁନାହାନ୍ତି। କେଉଁ ସବୁ କାରଣ ପାଇଁ ମା ମହାଲକ୍ଷ୍ମୀ ଘରେ ରୁହନ୍ତି ନାହିଁ? କାହିଁକିନା ଯେଉଁ ଘରେ ମା ମହାଲକ୍ଷ୍ମୀ ରହିବେ ସେ ଘରେ ତ ନିଶ୍ଚିତ ଆସ୍ତେ ଆସ୍ତେ ସେଭିଙ୍ଗସ୍ ହେବ, ବରକତ ହେବ, ଧନ ସମ୍ପତ୍ତି ଧନ ବୈଭବ ବଢ଼ିବ। ତ ହେଉନାହିଁ କାହିଁକି, କ'ଣ ତା'ର କାରଣ? ଆଜି ମୁଁ ସେମିତି କିଛି କହିବିନି, ମାନେ ଯେଉଁ ବାସ୍ତୁ କହିବିନି, ଆଜି ମୁଁ ଆପଣମାନଙ୍କୁ ପୁରାଣରୁ କହିବି। ଏଇଟା ମାର୍ଗଶିର ମାସ, ତେଣୁ ସମସ୍ତେ ତ ଲକ୍ଷ୍ମୀ ପୁରାଣ ଗୁରୁବାର ଦିନ ପଢ଼ୁଛନ୍ତି, ସେମାନେ ସମସ୍ତେ ଜାଣିଥିବେ। ଆଉ ମୁଁ ଆପଣମାନଙ୍କୁ ସେଇ ଲକ୍ଷ୍ମୀ ପୁରାଣରୁ ହିଁ ନେଇକି ଆସିଛି, କାହିଁକିନା ସ୍ୱୟଂ ମା ମହାଲକ୍ଷ୍ମୀ କହିଛନ୍ତି କି ଯେ କେଉଁ କେଉଁ ଲୋକର ଘରେ କେଉଁ ସ୍ତ୍ରୀ ପାଖରେ ସେ ରୁହନ୍ତି ନାହିଁ, କେଉଁ ଘରେ ସେ ରହିବାକୁ ପସନ୍ଦ କରନ୍ତିନି, ସେ ଘରକୁ ସେ ଯାଆନ୍ତିନି, ଆଉ କାହା ପାଖରେ ରହିବାକୁ ସେ ପସନ୍ଦ କରେ, କେଉଁ କେଉଁ ଗୁଣ ଯୋଗୁଁ, କେଉଁ ଗୁଣ ରହିଲେ, କେଉଁ ସ୍ତ୍ରୀ ପାଖରେ କେଉଁ ଗୁଣ ରହିଲେ ସେ କେବେ ତାକୁ ଛାଡ଼ିକି ଯାଆନ୍ତିନି, ସବୁବେଳେ ତା ସ୍କନ୍ଧରେ ସେ ରହିଥାନ୍ତି। ସେ କଥା ବି ମୁଁ ଆଜି ଆପଣମାନଙ୍କୁ କହିବି। ତାହେଲେ ଭିଡ଼ିଓ ଟିକେ ଲେଙ୍ଗଦି ହେଇଯିବ, କିଛି ଅସୁବିଧା ନାହିଁ। କେଉଁ କାରଣ ପାଇଁ ମା ମହାଲକ୍ଷ୍ମୀ ଘର ଛାଡ଼ିକି ଚାଲିଯାଆନ୍ତି ଆଉ କାହା ପାଖରେ ମା ମହାଲକ୍ଷ୍ମୀ ସଦାସର୍ବଦା ରହିଥାନ୍ତି, ସେଇଟା ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଅଧା ବହୁତ ଲୋକ କହନ୍ତି କି ମା ମହାଲକ୍ଷ୍ମୀ ହେଲେ ଚଞ୍ଚଳା। ଦେଖନ୍ତୁ, ଚଞ୍ଚଳା କଥା ନାହିଁ, ସିଏ ହେଲେ ହରିପ୍ରିୟା। ଯେଉଁଠି ଧର୍ମ ସେ ସେଇଠି ରହିବେ। ହରି କିଏ? ହରି ହେଲେ ସ୍ୱୟଂ ଶ୍ରୀହରି ବିଷ୍ଣୁ, ଯିଏ ହେଲେ ଧର୍ମର ପ୍ରତୀକ, ଯିଏ ସେ ତାଙ୍କର ପ୍ରିୟା। ତେଣୁ ଧର୍ମ ଯେଉଁଠି ମା ମହାଲକ୍ଷ୍ମୀ ସେଇଠି, ଯେଉଁଠି ଅଧର୍ମ ହେବ ସେଠି ରହିବେନି। ଏଇଟା ତ ହେଲା ସିମ୍ପଲ୍ କଥା। କିନ୍ତୁ ମୁଁ ପର୍ଟିକୁଲାର ଆଜି ଆପଣମାନଙ୍କୁ କହିବି କେଉଁ କାମ କରିବା ଦ୍ୱାରା ମା ମହାଲକ୍ଷ୍ମୀ ଘର ଛାଡ଼ିକି ଚାଲିଯାଆନ୍ତି, ଆଉ କେଉଁ କାମ କଲେ ମା ମହାଲକ୍ଷ୍ମୀ ସଦାସର୍ବଦା ସେ ନାରୀ ପାଖରେ ରୁହନ୍ତି, ସେଟା ବି ମୁଁ ଆପଣମାନଙ୍କୁ ଆଜି କହିବି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ପ୍ରଥମ କଥା ହେଲା କି ଦେଖନ୍ତୁ, ପ୍ରଥମେ ମୁଁ କହିବି, ଏଇଟା ସମସ୍ତଙ୍କ ପାଇଁ କହିବି, କେବଳ ଗୁରୁବାର ନୁହଁ, ସବୁଦିନମାନଙ୍କର। ତାପରେ ମୁଁ ଗୁରୁବାର କଥା କହିବି, ତାପରେ ଡିଟେଲରେ କହିବି। ଦେଖନ୍ତୁ, ଯେଉଁ ଲୋକ ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଏଇଟା ମୁଁ ସମସ୍ତଙ୍କ ପାଇଁ କହୁଛି, ବୁଝିପାରିଲେ? ଯିଏ ସୂର୍ଯ୍ୟ ଉଦୟ ବେଳେ ଶୋଇଥିବ, ସୂର୍ଯ୍ୟ ଅସ୍ତ ବେଳେ ଶୋଇବ, ତା ଭାଗ୍ୟ ଶୋଇଯିବ। ସୂର୍ଯ୍ୟ ଉଦୟ ବେଳେ ସୂର୍ଯ୍ୟ ଅସ୍ତ ବେଳେ ନା ଆପଣ ଶୋଇବେ ନା ଖାଇବେ, ସେତେବେଳେ ଖାଇବା କଥା ବି ନୁହଁ, ବୁଝିପାରିଲେ? ନମ୍ବର 1, ଗୁରୁବାରଟା ଯଦି ଆପଣଙ୍କର କିଛି ମାନେ ରାତି ଡ୍ୟୁଟି ରହୁଛି କି ଲେଟ୍ ନାଇଟ୍ ଆପଣ ଫେରୁଛନ୍ତି କି ଅସୁବିଧା ରହୁଛି, ଯଦି ଆପଣ ସୁବିଧା ହେଉନାହିଁ କି ସେ ସବୁଦିନେ ବହୁତ ମାନେ ନର୍ସ ଚାକିରି କରୁଛନ୍ତି, ଜଣେ ମୋତେ ପଚାରିଥିଲେ ବି କି ଯେ ମୁଁ ନର୍ସ ଚାକିରି କରୁଛି ତ ଲେଟ୍ରେ ଆସୁଛି, କେମିତି ଜଲ୍ଦି ଉଠିବି? ତ ଆଟଲିଷ୍ଟ ଗୁରୁବାର ଆଉ ରବିବାର ଏଇ ଦିନ ଦୁଇଟା ଦିନ ନିହାତି ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ନିଦ୍ରା ତ୍ୟାଗ କରିବେ, ହେଲା। ତ ଯଦି ଆପଣଙ୍କ ସୁବିଧା ଅଛି, ସୂର୍ଯ୍ୟ ଉଦୟ ସମୟରେ ଅସ୍ତ ସମୟରେ ବିଲକୁଲ ଶୋଇବେ ନାହିଁ, ବିଲକୁଲ ଖାଦ୍ୟ ଗ୍ରହଣ କରିବେ ନାହିଁ। ତାପରେ ହେଲା କି ଯେଉଁ ବିଛଣାରେ ଆପଣ ଶୋଉଛନ୍ତି, ଉଠିଲା ମାତ୍ରେ ସେ ବିଛଣା ପୁରା ସଫା ମାନେ ଝଡ଼ାଝଡ଼ି କରିଦେବେ, ସେମିତି ଅସ୍ତବ୍ୟସ୍ତ ବିଛଣା ପଡ଼ିବ ନାହିଁ। ବିଛଣା ଉପରେ ପୁଣି ସେ ବାସି ବିଛଣାରେ ପୁଣି ଶୋଇବେ ନାହିଁ ଦିନରେ, କି ବିଛଣା ଉପରେ ବସିକି ଖାଇବେ ନାହିଁ, ବୁଝିଲେ? ଯେଉଁ ଯେଉଁ କଥା ମୁଁ କହିହେଉଛି ଆପଣମାନେ ମନ ଦେଇକି ଶୁଣନ୍ତୁ। ସେ ବିଛଣା ଉପରେ କେବେ ଖାଇବେନି। ଯିଏ ବିଛଣା ଉପରେ ବସିକି ଖାଏ, ବାସି ବିଛଣାରେ ଶୁଏ, ମହାଲକ୍ଷ୍ମୀ କେବେ ବି ରୁହନ୍ତିନି ତା ଘରେ, ବୁଝିପାରିଲେ? ତ ସକାଳେ ଉଠିବା ମାତ୍ରେ ବିଛଣାକୁ ପୁରା ଝଡ଼ାଝଡ଼ି କରିଦେବେ। ମା ମହାଲକ୍ଷ୍ମୀ ହେଲେ ସ୍ୱୟଂ ଶ୍ରୀ, ହେଲା କି? ସିଏ ଯେଉଁ ଜାଗାରେ ପରିଷ୍କାର ପରିଚ୍ଛନ୍ନ ପୁରା ଆପଣଙ୍କର, ମୁଁ କହୁନାହିଁ କି ଯେ ଧନ ବୈଭବ ବହୁତ ରହିବା ଦରକାର, ଯେତିକି ଜିନିଷ ଅଛି ସେତିକି ଯେମିତି ସୁବ୍ୟବସ୍ଥିତ ଭାବରେ ରହିବା ଦରକାର, ପରିଷ୍କାର ପରିଚ୍ଛନ୍ନ। ଆପଣ ଖଣ୍ଡେ ଲୁଗା ବି ହେଉ କିନ୍ତୁ ସେଇଟା ପରିଷ୍କାର ହେଇକି ରହିବା ଦରକାର, ପରିଷ୍କାର ପରିଚ୍ଛନ୍ନ। ଘରର ଯେତିକି ବି ଆସବାବପତ୍ର, ବହୁତ ଲୋକଙ୍କ ଘରେ ଦେଖିଥିବେ ଲୁଗାପଟା ସେମିତି ଗଦା ହେଇଥିବ, ସେମିତି ଅସନା ହେଇଥିବ, ସେମିତି ପୁରା ପଡ଼ିଥିବ। ତାକୁ ସେତିକି ଜିନିଷକୁ ବି ଆପଣ ପୁରା ସଜଡ଼ା ସଜଡ଼ି କରିକି ପରିଷ୍କାର କରିକି ରଖିବେ, ଯେମିତି ବାହାରୁ ଜଣେ ଆସିଲେ ତାକୁ ଯେମିତି ଖୁସି ଲାଗିବ ଦେଖିବାକୁ। ମାନେ ଏହାର ମିନିଂ ନୁହେଁ ଯେ ଆପଣଙ୍କ ଘରେ ବହୁତ ପଇସା ପତ୍ର ରହିବା ଦରକାର କି କମ୍ ପଇସା ପତ୍ର ରଖିବା। କମ୍ ଜିନିଷ ହେଉ କି ବେଶୀ ଜିନିଷ ହେଉ, ଘରର ସବୁ ଜିନିଷକୁ ପରିଷ୍କାର ପରିଚ୍ଛନ୍ନ ବ୍ୟବସ୍ଥିତ ଢଙ୍ଗରେ ସବୁ ରଖିବେ। ବହୁତ ଲୋକଙ୍କ ଘରେ ଆପଣ ନିଜେ ଦେଖିଥିବେ ବିଛଣା ଉପରେ ପଡ଼ିଥିବ, ବହିପତ୍ର ପଡ଼ିଥିବ, ଲୁଗାପଟା ପଡ଼ିଥିବ, ତାକୁ ଉଠା ହେଇନଥିବ, ନା, ତାକୁ ସବୁ ପରିଷ୍କାର ପରିଚ୍ଛନ୍ନ କରିକି ନିହାତି ସବୁ ବ୍ୟବସ୍ଥିତ ଭାବରେ ରଖିବେ। ଗଲା। ତାପରେ ଆପଣ ଖଟର କେବେ ବି ଦିନବେଳା ଶୋଇବେ ନାହିଁ। ଯଦି ନିହାତି ଜରୁରୀ, ବୃଦ୍ଧ କିମ୍ବା ରୋଗୀ, ତାହେଲେ ଶୋଇପାରିବେ କି ବହୁତ ଦରକାର ପଡ଼ିଲେ ଶୋଇବେ, ନହେଲେ ଦିନବେଳା ଶୋଇବେ ନାହିଁ। ଦିନବେଳା ଶୋଇଲେ ଲକ୍ଷ୍ମୀ ରୁହନ୍ତି ନାହିଁ, ବୁଝିପାରିଲେ? ଏଟା ବି ହେଲା ଗୋଟେ ସେକେଣ୍ଡ କଥା। ତାପରେ ହେଲା କି ଯେଉଁ ଲୋକମାନେ ସମସ୍ତଙ୍କ ସାଙ୍ଗରେ କଳି ଝଗଡ଼ା କରନ୍ତି, କଟୁ କଥା କହନ୍ତି, ସେ ଲୋକଙ୍କ ପାଖରେ ବି ମା ମହାଲକ୍ଷ୍ମୀ ରୁହନ୍ତି ନାହିଁ। ସେ ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ। ସବୁବେଳେ ଆମର କ'ଣ ଲେଖା ହେଇଛି ବହିରେ? ମଧୁର ବିନୟ ବଚନ କହି ତୋଷିବ ଜନମନ। ଲୋକଙ୍କୁ ଯିଏ ହର୍ଟ କଲା ଭଳିଆ କଥା କୁହେ, ସବୁବେଳେ ମାନେ ଖିଙ୍କା, ମାନେ ବହୁତ କଟୁ କଥା କହେ, ସବୁବେଳେ ଯିଏ କଳି ଝଗଡ଼ା କରେ, ହେଲା କି, ସେ ଘରେ ମା ମହାଲକ୍ଷ୍ମୀ ରୁହନ୍ତି ନାହିଁ। ତାପରେ ହେଲା କି ଗୁରୁବାର ଦିନ କେବେ ପିତା ଖାଇବେ ନାହିଁ, ଆମିଷ ତ ଭୁଲରେ ଭାବିବେ ନାହିଁ, ହେଲା କି, ପୋଡ଼ା ଦ୍ରବ୍ୟ ଖାଇବେ ନାହିଁ। ତାପରେ ଲାଉରେ କେବେ ଆଇଁଷ, ଯେଉଁ ଆମ ଓଡ଼ିଆମାନଙ୍କର କ'ଣ ଅଛି, ଲାଉ ସାଙ୍ଗରେ ଚିଙ୍ଗୁଡ଼ି ମିଶେଇକି ଆମେ ଖାଉ, ଲାଉରେ ଚିଙ୍ଗୁଡ଼ି ଆଇଁଷ ପକେଇକି ଖାଇବେ ନାହିଁ। ସନ୍ଧ୍ୟା ହେଲା ପରେ ଦହି ଅନ୍ନ ଖାଇବେ ନାହିଁ। ଯଦି ଆପଣ ସନ୍ଧ୍ୟା ପରେ ଦହି ଅନ୍ନ ମାନେ ଭାତ ଖାଉଛନ୍ତି, ତାହେଲେ ଲକ୍ଷ୍ମୀଙ୍କୁ ବିଦା କଲା ଭଳିଆ, ବିଦା କରିବା ସାଙ୍ଗରେ ସମାନ, ବୁଝିପାରିଲେ? ତେଣୁ ରାତିରେ ବିଲକୁଲ ଦହି ଅନ୍ନ ଖାଇବେ ନାହିଁ। ଦହି ତ ଏମିତି ବି ଖାଇବେ ନାହିଁ, ଅନ୍ନ ବି ଖାଇବେ ନାହିଁ। ମାନେ ଅନ୍ନ ମାନେ ଦହି ସାଙ୍ଗରେ ଦହି ଭାତ ଯେଉଁ ଖାଆନ୍ତି ନା, ସେଟା ଖାଇବେ ନାହିଁ। ଚେଷ୍ଟା କରିବେ ଦହି ବି ନ ଖାଇବା ପାଇଁ, ବୁଝିପାରିଲେ? ଆଉ ଯିଏ ସବୁବେଳେ ମିଛ କଥା କହେ, ତା ପାଖରେ ବି ମା ମହାଲକ୍ଷ୍ମୀ ରୁହନ୍ତି ନାହିଁ, ବୁଝିପାରିଲେ? ତାପରେ ଆଉ ଗୋଟେ କଥା ହେଲା, ଯଦି ଆପଣ ତେଲ ଲଗାଉଛନ୍ତି, ସବା ପ୍ରଥମେ ମୁଣ୍ଡରେ ଯଦି ତେଲ ଲଗାଉଛନ୍ତି, ସେଇ ମୁଣ୍ଡରେ ଲଗେଇଥିବା ମାନେ ହାତରେ ତେଲ ଲାଗିଛି, ତାପରେ ଦେହରେ ଲଗେଇବେ ନାହିଁ। ଆଗ ଦେହରେ ଲଗେଇ ସାରିବେ, ତାପରେ ମୁଣ୍ଡରେ ଲଗେଇବେ। ନହେଲେ ପ୍ରଥମେ ଯଦି ମୁଣ୍ଡରେ ଲଗାଉଛନ୍ତି, ସେ ହାତକୁ ଧୋଇଦେବେ। ମୁଣ୍ଡରେ ଲଗେଇ ସାରିକି ସେଇ ତେଲ ହାତକୁ ଦେହରେ ଲଗେଇବେ ନାହିଁ। ଆଉ ଯେତେବେଳେ ଆପଣ ତେଲ ଲଗାଉଛନ୍ତି, ତେଲ ଲଗେଇ ସାରିଲା ପରେ ଆପଣ କିଛି କାମ ମାନେ କୌଣସି କାମ କରିବେ ନାହିଁ। କାହିଁକିନା ଆପଣ ତେଲ ଲଗେଇ ସାରିଲା ପରେ ଅଶୁଦ୍ଧ ହେଇଗଲେ। ତେଲ ଲଗେଇ ସାରିଲା ପରେ ସ୍ନାନ ସାରିବେ, ତାପରେ ଆପଣ ମାନେ ଶୁଦ୍ଧ ହେଲେ ତାପରେ ଆପଣ ଯେଉଁ କାମ କରିବେ। ତେଲ ଲଗେଇ ସାରିକି ଅନ୍ୟାନ୍ୟ କିଛି ମାନେ ଫୁଲ ତୋଳି ପକାନ୍ତି, ବହୁତ ଲୋକ ତେଲ ଲଗେଇକି ଫୁଲ ତୋଳନ୍ତି, ସେସବୁ ଅଶୁଦ୍ଧ, ସେ ପୂଜାରେ ଲାଗିବ ନାହିଁ, ହେଲା କି? ଆପଣ ତେଲ ଲଗେଇ ସାରିଲା ପରେ ମୁଣ୍ଡରେ ହେଉ ଦେହରେ ହେଉ ଲଗେଇ ସାରିଲା ପରେ ତାପରେ ଆପଣ ସ୍ନାନ କରିସାରିଲା ପରେ ଯାଇକି ଆପଣଙ୍କର ଶୁଦ୍ଧ ହେଲେ ଆପଣ ଯାହା କାର୍ଯ୍ୟ କରିବେ। ତାପରେ ଆଉ ଗୋଟେ କଥା ହେଲା, ରାତିରେ କେବେ ଉଲଗ୍ନ ହେଇକି ଶୋଇବେ ନାହିଁ, ପୁରୁଷ ହେଉ କି ସ୍ତ୍ରୀ ହେଉ। ଆଉ ରାତିରେ ଯଦି ଆପଣ ଶୋଇବା ପୂର୍ବରୁ ଗୋଡ଼ ପାଦ ନିହାତି ଧୋଇବେ ଆଉ ପାଦକୁ ପୋଛିବେ। ଓଦା ପାଦରେ କେବେ ଶୋଇବେ ନାହିଁ। ପାଦକୁ ପୁରା ପୋଛିକି, ପାଣି ପୋଛିକି ତାପରେ ଶୋଇବେ। ଏଇ ଦୁଇ କେବେ ଉଲଗ୍ନ ହେଇକି ଶୋଇବେ ନାହିଁ। ତ ଇଏ ହେଲା ପୁରୁଷ ଆଉ ସ୍ତ୍ରୀ ଏଇ କାମ ଆପଣ କରିବେ। ଆଉ ଏଇଟା ମୁଁ ନିଜେ କହୁନାହିଁ, ଏଇଟା ଲକ୍ଷ୍ମୀ ପୁରାଣରେ ଏଇସବୁ ଜିନିଷ ଲେଖା। ବିଛଣା ଉପରେ ଖାଇବେ ନାହିଁ। ଆପଣ ଡାଇନିଂ ଟେବୁଲ୍ ଅଛି ତ ଡାଇନିଂ ଟେବୁଲରେ ବସିକି ଖାଇବେ, ନହେଲେ ଯଦି ଆପଣ ତଳେ ବସିକି ଖାଉଛନ୍ତି, ଭୂଇଁରେ ବସିକି ଖାଇବେନି, ଆସନ ପକେଇକି ଖାଇବେ। ଖାଇବା ବେଳେ ଖାଇବା ଜିନିଷ ନଷ୍ଟ କରିବେନି। ପୃଥିବୀରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି। ଆଉ ଅନ୍ନ ଖାଦ୍ୟ କ'ଣ? ଅନ୍ନ କିଏ? ଅନ୍ନପୂର୍ଣ୍ଣାଙ୍କ ଦୟାରୁ ଆମକୁ ମିଳୁଛି, ମା ଅନ୍ନପୂର୍ଣ୍ଣା। ତାଙ୍କୁ କେବେ ନଷ୍ଟ କରିବେନି। ଯେତିକି ଆପଣ ଖାଇବେ ସେତିକି ନେବେ, ଅଯଥାରେ ନଷ୍ଟ କରିବେନି। ଖାଇଲା ବେଳେ ଭୂଇଁ ତଳେ ପକାଇବେ ନାହିଁ, ହେଲା। ଇଏ ହେଲା ମାନେ ଆଉ ଖାଇଲା ବେଳେ ଦକ୍ଷିଣ ଦିଗକୁ କିମ୍ବା ହେଉଛି ପଶ୍ଚିମ ଦିଗକୁ ମୁହଁ କରିକି ଖାଇବେନି। ପଶ୍ଚିମ ଦିଗକୁ ବରଂ ଚଳିବ, କିନ୍ତୁ ଭୁଲରେ ଦକ୍ଷିଣ ଦିଗକୁ ମୁହଁ କରିକି ଖାଇବେ ନାହିଁ। ତ ଇଏ ହେଲା ତାପରର ନିୟମ। ଆଉ ଏବେ ହେଲା କି ଯେଉଁ ନିୟମଟା ମୁଁ କହିବି ସେଇଟା ସ୍ତ୍ରୀ ଲୋକମାନଙ୍କ ପାଇଁ। ଯେଉଁ ସ୍ତ୍ରୀ ସ୍ୱାମୀକୁ ମାନେ ଅବହେଳା କରେ, ସ୍ୱାମୀକୁ ସାଙ୍ଗରେ ଝଗଡ଼ା କରେ, ଶାଶୁ ଶ୍ୱଶୁରଙ୍କ ସାଙ୍ଗେ ଝଗଡ଼ା କରେ, ଘରର ବାକି ସଦସ୍ୟମାନଙ୍କୁ ମାନେ ବଡ଼ମାନଙ୍କୁ ରେସପେକ୍ଟ କରେ ନାହିଁ, କଟୁ ବଚନ କହେ, ସେ ସ୍ତ୍ରୀ ପାଖରେ ମା ମହାଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ, ତାକୁ ସାଙ୍ଗେ ସାଙ୍ଗେ ତ୍ୟାଗ କରନ୍ତି, ହେଲା କି? ଯେଉଁ ସ୍ତ୍ରୀ ସ୍ୱାମୀ ସେବା ନ କରିକି ବାହାରେ ବୁଲୁଥାଏ, ମାନେ କ'ଣ ବାର ବ୍ରତ ତ କରୁଥିବ କିନ୍ତୁ ବାହାରେ ବି ବୁଲୁଥିବ, ସେ ଲେଖା ହେଇଛି ପୁରା ଆମର ଲକ୍ଷ୍ମୀ ପୁରାଣରେ କି ଜନ୍ମ ଜନ୍ମାନ୍ତରେ ବିଧବା ହୋଇ। ପୁରା ଲକ୍ଷ୍ମୀ ପୁରାଣରେ ଏଇଟା ଲେଖା ହେଇଛି, ଆପଣ ଦେଖି ବି ପାରିବେ। ତ ତାର ଅର୍ଥ ହେଲା କି କାହିଁକିନା ଆମ ଶାସ୍ତ୍ର ଅନୁସାରେ ସ୍ତ୍ରୀ ଯିଏ ସେ ସ୍ୱାମୀର ମାନେ ସେବା ମାନେ ତ ନୁହଁ କି ଆଜିକାଲି ତ ସେବା ସେମିତି ନାହିଁ କି ଗୋଡ଼ ଘଷିବା, ମାନେ ଯେତିକି ମିନିମମ୍ ଯେତିକି ରେସପେକ୍ଟ କରିବା କଥା ନିହାତି ଆପଣ କରିବେ। ଝଗଡ଼ାଝାଟି କରିବେ ନାହିଁ, ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଜଣାଇବେ, ତାଙ୍କର କେୟାର ନେବେ, ସ୍ୱାମୀଙ୍କୁ କେୟାର ନେବେ, ସ୍ୱାମୀଙ୍କର କଥା ମାନିବେ। ତ ଏଗୁଡ଼ାକ ନିହାତି କରିବେ। ପିଲାମାନଙ୍କ ଉପରେ ଝଗଡ଼ା ମାନେ ସବୁବେଳେ ଗାଳି ଗୁଲଜ କରିବେନି ପିଲାମାନଙ୍କ ଉପରେ, ହେଲା କି? ଗୁରୁବାରରେ ତ ବିଲକୁଲ ବି ଗାଳି ଗୁଲଜ କରିବେ ନାହିଁ। ତ ଏସବୁ କରିବେ ନାହିଁ। ତ ଏଇସବୁ କରିବା ଦ୍ୱାରା ହେଉଛି ମା ମହାଲକ୍ଷ୍ମୀ ସେ ଘରକୁ ଛାଡ଼ିକି ଚାଲିଯାଆନ୍ତି। ଏବେ ମୁଁ କହିବି କି ମା ମହାଲକ୍ଷ୍ମୀ କାହା ପାଖରେ ରହନ୍ତି? ଯେଉଁ ନାରୀ, ମୁଁ ସେଇଟା ଆପଣଙ୍କୁ ମୁଁ ପଢ଼ିକି ଶୁଣେଇ ଦେଉଛି, ହେଲା କି? ଯେଉଁ ନାରୀ ପତି ଆଜ୍ଞା ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ, ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି, ତାର ଦୁଃଖ ନୟନରେ କେବେ ନ ଦେଖନ୍ତି, ଏ ମର୍ତ୍ତ୍ୟମଣ୍ଡଳରେ ସେହୁ ସୁଖ ପାଏ, ପତି ପୁତ୍ର କନ୍ୟା ଐଶ୍ୱର୍ଯ୍ୟ ଯୁକ୍ତ ହୁଏ। ହେଲା କି? ପୁରା ସେ ଲକ୍ଷ୍ମୀ ପୁରାଣରେ ପୁରା ଏଇଟା ଲେଖିଛି। ମାନେ ସ୍ୱାମୀର କଥା କେବେ ତଳେ ପକାଇବନି, ସ୍ୱାମୀକୁ ସେତିକି ସମ୍ମାନ ଦେବ, ସେତିକି ରେସପେକ୍ଟ କରିବ। ସ୍ୱାମୀ ଯାହା କହିଲେ, ସପୋଜ କେଉଁ କଥାରେ ଆପଣ ତାଙ୍କ ସାଙ୍ଗରେ ମାନେ ମତଭେଦ ରହୁଛି, ତ ସେଟାକୁ ବସିକି ସର୍ଟ ଆଉଟ୍ କରିବେ, ବିଲକୁଲ ଝଗଡ଼ାଝାଟି କରିବେନି। ତାହେଲେ ମା ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ସେ ନାରୀକୁ କେବେ ବି ଛାଡ଼ିକି ଯିବେନି, ତାକୁ କେବେ ବି ଦୁଃଖ ଦେବେ ନାହିଁ। ତ ଆପଣ ଏଥିରୁ ବୁଝିଗଲେ କି କ'ଣ କ'ଣ କଲେ ମା ମହାଲକ୍ଷ୍ମୀ ସେ ଘରକୁ ଛାଡ଼ିକି ଚାଲିଯାଆନ୍ତି, ଆଉ କ'ଣ କରିବା ଦ୍ୱାରା ମା ମହାଲକ୍ଷ୍ମୀ ହେଉଛି ସେ ଘରେ ରହନ୍ତି। ତ ସବୁ ଜିନିଷ ମେନଲି ରହିଛି ଘରର ନାରୀ ଉପରେ, ମାନେ ଗୃହଲକ୍ଷ୍ମୀ ଯିଏ ତାଙ୍କ ଉପରେ ସବୁ ରହିଛି। ସିଏ ଯଦି ଚାହିଁବେ ତାହେଲେ ମା ମହାଲକ୍ଷ୍ମୀକୁ ସଦାସର୍ବଦା ତାଙ୍କ ମାନେ ଘରେ ସେ ରଖିପାରିବେ, ଭକ୍ତିରେ ଭାବରେ ରଖିବେ। ତାହେଲେ ସର୍ଟରେ ମୁଁ ଆପଣମାନଙ୍କୁ କହିଦେଉଛି, କାହାକୁ କଟୁବଚନ କହିବେନି, କଳି ଝଗଡ଼ା କରିବେନି, ସ୍ୱାମୀକୁ ରେସପେକ୍ଟ କରିବେ, ଶାଶୁ ଶ୍ୱଶୁରଙ୍କୁ ରେସପେକ୍ଟ କରିବେ, ଆଉ ବାର ବ୍ରତ ମାନେ ଯେଉଁ କରିବା କଥା କରିବେ। ଘରକୁ ଯଦି କିଏ ଅତିଥି ଆସିଲେ ତାଙ୍କୁ ସମ୍ମାନର ସହ ଆଦର ସତ୍କାର କରିବେ। ଏଇଗୁଡ଼ା ହେଲା କଥା। ଆଉ ମିଥ୍ୟା କହିବେନି, ଆଇଁଷ ଖାଇ ଗୁରୁବାରରେ ଆଇଁଷ ଖାଇବେନି, ବୁଝିପାରିଲେ ତ? ମୁଁ ସର୍ଟରେ ମୁଁ ପୁଣି ଆପଣମାନଙ୍କୁ ଆଉ ଥରେ କହିଦେଲି, ଭିଡ଼ିଓ ଟିକେ ଲମ୍ବା ହେଇଗଲା, କିନ୍ତୁ ଏଇସବୁ କଥା ଯେଉଁ ବି ଛୋଟ ଛୋଟ କଥା ଲକ୍ଷ୍ମୀ ପୁରାଣରେ ଅଛି, ଆପଣ ଆକୁ ମାନନ୍ତୁ। ମାନିବାରେ କିଛି କଷ୍ଟ ନାହିଁ, ଆକୁ ତ କେହି ବି ମାନିପାରିବ, ଆପଣ ବି ମାନିପାରିବେ, ମୁଁ ବି ମାନିପାରିବି, ସମସ୍ତେ ମାନିପାରିବେ। କିନ୍ତୁ ଆକୁ କରିବା ଦ୍ୱାରା ଆପଣ ଗୋଟେ ମାସ ଆକୁ ମାନନ୍ତୁ, ତାପରେ ଦେଖିବେ ଆପଣ ମେଣ୍ଟାଲ୍ ପିସ୍ ବି କେତେ ଆପଣଙ୍କର ବଢ଼ୁଛି, ଧୀରେ ଧୀରେ ଘରର ପରିବେଶ ବି କେତେ ଭଲ ହେଇଯାଉଛି। ଆଉ ଯେତେବେଳେ ଘରେ ପରିବେଶ ଭଲ ହେଇଯାଉଛି, ପରସ୍ପର ଭିତରେ ଯେତେବେଳେ ସ୍ନେହ ଶ୍ରଦ୍ଧା ବଢ଼ୁଛି, ବୈକୁଣ୍ଠ ସମାନ ଅଟେ ଆହା ସେଇ ଘର, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର। ଯେଉଁଠି ବୈକୁଣ୍ଠ ହେଇଗଲା, ମା ମହାଲକ୍ଷ୍ମୀ କେଉଁଠିକି ଯିବେ? ବୈକୁଣ୍ଠରେ ତ ମା ମହାଲକ୍ଷ୍ମୀ ରହନ୍ତି ନା। ତ ନିଶ୍ଚିତ ନିଶ୍ଚିତ ଭାବରେ ଆପଣଙ୍କ ଘରେ ମା ମହାଲକ୍ଷ୍ମୀ ବାସ କରିବେ। କରିକି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ରାଧାମୋହନ।